ଗାଁ ମୁହାଁ ହରିଣକୁ ଉଦ୍ଧାର କଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ପିଛୁଳି ଗ୍ରାମରୁ ଏକ ହରିଣକୁ ଉଦ୍ଧାର କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ଗତକାଲି ଦୁଇଟି ହରିଣ ଜଙ୍ଗଲରୁ ବାହାରି ଆସି ଚାଞ୍ଚବଣୀ ନିକଟରେ ଥିଲେ। ଗୋଟିଏ ଜଙ୍ଗଲକୁ ଫେରି ଯାଇଥିବା ବେଳେ ଅନ୍ୟ ଏକ ହରିଣ ନିକଟ ଗ୍ରାମ ପିଛୁଳି ଗ୍ରାମ ନିକଟ ଜଙ୍ଗଲରେ ବୁଲୁଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତୁରନ୍ତ ହରିଣକୁ ଉଦ୍ଧାର କରି କରଞ୍ଜିଆ ପଶୁ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ନେଇଯାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ସକାଳ 6ଟା 15 ମିନିଟ୍ ପାଖାପାଖି ପିଛୁଳି ଗାଁରୁ ଧରାହେଇଛି। ଗତକାଲି ସନ୍ଧ୍ୟାବେଳେ ଆମ ଚାଞ୍ଚମଣି ପାଖରେ ଥିଲେ ଦୁଇଟା, ଖବର ପାଇଛୁ। ଗୋଟେ ଜଙ୍ଗଲ ପଳେଇଲା, ଏଇଟା ପଳେଇ ଆସିଲା ତାଟ ହେଇକିରି, ମାନେ ପିଛୁଳି ଗାଁକୁ ପଳେଇଲା। ପିଛୁଳି ଗାଁରେ ଆଜି ସକାଳୁ ତାକୁ କୁକୁର ଦୌଡ଼ଉଥିଲେ ଭୋର ଭୋର। ଆଉ ଆମେ ଗାଁ ଲୋକଙ୍କୁ ଖବର କରିକି ସାଙ୍ଗେ ସାଙ୍ଗେ ତାକୁ କୁକୁରଙ୍କୁ ଘଉଡ଼ାଗଲା। ଆମ ଷ୍ଟାଫ୍ ପହଞ୍ଚିଲେ, ତାକୁ ରେସ୍କ୍ୟୁ କରିକି ଅଣା ହେଇଛି। ଆଉ
ଠିକ୍।
ଏବେ ଗାଁ ମୁହାଁ ସବୁ ପଳେଇ ଆସୁଛନ୍ତି ଡେଲି ଡେଲି ହରିଣ, ସେମାନେ ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଛନ୍ତି ଜଙ୍ଗଲରୁ ପଦାକୁ। ପରଦିନ ମଧ୍ୟ ଗୋଟେ ଧରା ହେଇଥିଲା, ସେଇଟା ଇଏ ହେଇଥିଲା ଭଣ୍ଡା ସେକ୍ସନର ଗୋଟେ ଧରା ହେଇଥିଲା। ତାକୁ କୁକୁର ଏତେ ପରିମାଣରେ ଆଟାକ୍ କଲେ ଯେ ତାକୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ କାମୁଡ଼ିକି ହିଁ ଇଞ୍ଜର୍ଡ଼ କରିକି ମାରି ଦେଇଥିଲେ। ତାପରେ ତାକୁ ଆଣିକି ପୋଷ୍ଟମର୍ଟମ୍ କରାଯାଇକି ତାକୁ।
ଇଏ କ'ଣ ଇଞ୍ଜର୍ଡ ଅଛି?
ଏଇଟା ଇଞ୍ଜର୍ଡ଼ ଅଛି, ଏଇଟା ମାଇନର ଇଞ୍ଜର୍ଡ଼ ଅଛି। ଏଇଟା ଆଜି ଟ୍ରିଟମେଣ୍ଟ ହେଲେ, ଡିଏଫ୍ଓ ସାର୍ କହୁଥିଲେ ତାକୁ ଭଲ ଭାବରେ ଟ୍ରିଟମେଣ୍ଟ କରିକି ତାକୁ ଆମେ କିଆଝରି ଜଙ୍ଗଲରେ ଛାଡ଼ିବୁ, ଯେଉଁଟାକି ଆମର ହରିଣ ଯେଉଁଠି ରହୁଛନ୍ତି ମାସରେ, ସେଠି ଛାଡ଼ିଲେ ସେ ଠିକ୍ ରହିବ ଆଉ।
ତେବେ ସୂଚନା ମୁତାବକ, 2 ଦିନ ତଳେ ଯଶୀପୁରରେ ଏକ ହରିଣକୁ କୁକୁର କାମୁଡ଼ି ଦେବା କାରଣରୁ ହରିଣର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।